ଅଭିଜିତ ଆୟର ମିତ୍ରଙ୍କ ମାମଲାରେ ପୋଲିସର ସକ୍ରିୟତା ଏବଂ ନବୀନ ସରକାରଙ୍କ ଅହେତୁକ ଆଗ୍ରହକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ସରକାର ଆୟର ପ୍ରସଙ୍ଗରେ ରାଜନୀତିର ରଙ୍ଗ ଲଗାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଏ ମାମଲାରେ ଆଇନକୁ ତୀବ୍ର ଗତିରେ ନେବା ପାଇଁ ସତେ ଯେମିତି ପୋଲିସକୁ ଫୁର୍ସତ ନାହିଁ, ଯାହା କ୍ୱଚିତ ଦେଖାଯାଏ। ଏପଟେ ଆୟରକୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ କୋଣାର୍କ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ।
ବଢୁଛି ଅଭିଜିତ ଆୟରଙ୍କ ଅଡୁଆ। ପ୍ରଥମେ ଗୃହ କମିଟିର ଜେରା, ପୁଣି ପୋଲିସର ଜେରା, ତାପରେ ଗିରଫ ଆଉ ଜେଲ୍। ଏବେ ପୁଣି ଜେରା କରିବ କୋଣାର୍କ ପୋଲିସ। ଆଜି ଏନେଇ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଜାମିନ ନାମଞ୍ଜୁର ହେବା ପରେ ଆୟର ଏବେ ଝାରପଡ଼ା ଜେଲ୍ରେ। ତେବେ ଟ୍ୱିଟରରେ ଅଭିଜିତ କ'ଣ ଲେଖିଥିଲେ, କେଉଁ ମେଲ୍ ଆଇଡିରେ ଆକାଉଣ୍ଟ ଖୋଲିଥିଲେ, ସେ ନେଇ ସବିଶେଷ ତଥ୍ୟ ଦେବାକୁ ଟ୍ୱିଟରକୁ ଚିଠି ଲେଖିଛି ଶହୀଦନଗର ପୋଲିସ। ତଳ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସେସନ୍ସ କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ଆୟରଙ୍କ ଓକିଲ।
4 ଦିନ ପାଇଁ ଆମର ତାଙ୍କୁ ଆଲାଉ କରାହେଇଛି ରିମାଣ୍ଡ। ସେ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ନେଇପାରନ୍ତି ରିମାଣ୍ଡରେ। ତାଙ୍କୁ ପଚରାଚରି କରିବେ, ତାଙ୍କର ପଚରାଚରି କରିବେ କି କୋଣାର୍କ ବିଷୟରେ ଯାହା ଯାହା ମନ୍ତବ୍ୟ ଦେଇଥିଲେ, ସେ ଉପରେ ଯାହା ତାଙ୍କର ପୋଲିସ ପ୍ରୋଭିଜନ ଅନୁସାରେ ଯାହା ଯାହା ପଚାରିବେ, ଯାହାହେଲେ ବି ତାଙ୍କ ସିକ୍ୟୁରିଟି ତ ଆଗେ ଦେଖାହେବ। ତାଙ୍କ ଏସ୍ପିଙ୍କ ସହିତ କଥା ହେଇକି ତା ସିକ୍ୟୁରିଟି ପ୍ରଥମେ ଦେଖାଲା ପରେ ହିଁ ସେମାନେ ନେବେ।
Cases are about outraging feeling. You don't feel a sense of outrage 1 year after something is said. If you feel outrage, you feel it immediately. आगे अगर मैं जाऊंगा तो इस ऑर्डर को स्टडी करने के बाद ही जा पाऊंगा।
ଏପଟେ ପୋଲିସ ଓ ନବୀନ ସରକାର ଆୟର ପ୍ରସଙ୍ଗକୁ ମାତ୍ରାଧିକ ଗୁରୁତ୍ୱ ଦେବା ପଛରେ କେବଳ ଓଡ଼ିଆ ଅସ୍ମିତା ହିଁ ଏକମାତ୍ର କାରଣ ନା ୟା ପଛରେ ଆଉ କିଛି ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ତିତଲି ମୁକାବିଲାରେ ବିଫଳତା ଓ ମୃତ୍ୟୁ ସଂଖ୍ୟା ବଢ଼ି 77ରେ ପହଞ୍ଚିବା ସରକାରଙ୍କୁ ଅଠାକାଠିରେ ପକାଇଛି। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛନ୍ତି ସରକାର। ଏପରି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ସରକାର ଆୟରଙ୍କୁ ଆୟୁଧ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ। ବିଜେପି କହିଛି, ବୈଜୟନ୍ତଙ୍କ ହେଲିକପ୍ଟରରେ ଆୟର ବସିଥିବା କାରଣରୁ ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ମାମଲାରେ ବୈଜୟନ୍ତଙ୍କୁ ଟାଣି ଓଟାରି ପୁରାଇବାକୁ ଚାହୁଁଛନ୍ତି ସରକାର। ପିସିସି ସଭାପତି ମଧ୍ୟ ବୈଜୟନ୍ତଙ୍କୁ ସରକାରଙ୍କ ଟାର୍ଗେଟକୁ ନାପସନ୍ଦ କରିଛନ୍ତି। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ କହିଛନ୍ତି, କ୍ଷମା ମାଗିବା ପରେ ମାମଲାକୁ ବଢ଼ାଇ ବିଧାନସଭା ଗୃହ କମିଟି ଓଡ଼ିଆ ଜାତିର ଅମର୍ଯ୍ୟାଦା କରିଛି।
ସେ ପାଗଳ ବ୍ୟକ୍ତି ଆଉ କ'ଣ ହେଇପାରେ? ତେଣୁ ତା ପ୍ରତି ଏତେ ଗୁରୁତ୍ୱ କାହିଁକି? କ୍ଷମା ମାଗିଲେ ଛାଡ଼ିଦିଅ, ସେ ଯାଉ ବାଚାଳ। କିନ୍ତୁ ସେ ତାକୁ ସରକାର ତାକୁ ଗୋଟେ ରାଜନୈତିକ ରଙ୍ଗ ଦେଇକରି ଏତେ ପ୍ରଚାର କରୁଛନ୍ତି ଯେ ଲୋକ ଏତେ ବଡ଼ ବଡ଼ ଇସ୍ୟୁ ସବୁ ଯେଉଁ ଅଛି, ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ତାକୁ ଦୃଷ୍ଟି ଆଡ଼କୁ ନେବା ପାଇଁ ଅଭିଜିତ ଆୟର କେସ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ଏଥିରେ ତ ଓଡ଼ିଆ ସଂସ୍କୃତି ଐତିହ୍ୟ ପ୍ରତି ଯେତିକି ସମ୍ମାନ ନାହିଁ, ତାଠୁ ଅଧିକା ରାଜନୈତିକ ପ୍ରତିହିଂସା ପରାୟଣର ମାନସିକତା ସରକାରର ପ୍ରକାଶ ପାଉଛି। ବୈଜୟନ୍ତ ବାବୁଙ୍କ ବନ୍ଧୁ ସିଏ, ତାଙ୍କୁ ଟାଣି ଓଟାରିକି ପୁରେଇବା ଦରକାର, ଇଏ ତ ପ୍ରମାଣିତ ହେଉଛି।
ଅତି ଛୋଟ ଛୋଟ କଥାରେ ଏମାନଙ୍କର ପ୍ରତିହିଂସା ନେବାର ମନୋବୃତ୍ତି ରହିଛି। ଏହାଦ୍ୱାରା ଓଡ଼ିଆ ଜାତିର ଘୋର ଅମର୍ଯ୍ୟାଦା ଏ କମିଟି କରିଛି। ସେଇ ଯେଉଁ ଲୋକ ଯେ ଓଡ଼ିଶା ବିରୁଦ୍ଧରେ କହିଲା, ସେ କିଏ? କିଏ ତାକୁ ଚିହ୍ନେ? ସେ କ'ଣ ମମତା ବାନାର୍ଜୀ? କେବଳ ଏ ଯେଉଁ ବୈଜୟନ୍ତ ପଣ୍ଡାଙ୍କୁ ହଇରାଣ କରିବା ପାଇଁ ଏଇ କାର୍ଯ୍ୟ ସେମାନେ କରିଛନ୍ତି।
ଆମ ଘରକୁ ଆପଣଙ୍କୁ ନିମନ୍ତ୍ରଣ କରିଥିବି, ମୋ ବାରଣ୍ଡାରେ ବସିକି ମୋତେ ଆପଣ ଗାଳି ଗୁଲଜ ଦେଇ ଚାଲିଯିବେ, ସେଥିପାଇଁ ମୁଁ ଦାୟୀ? ଯିଏ ଯେଉଁ ବ୍ୟକ୍ତି ସେ କାର୍ଯ୍ୟ କଲା, ତାର ସୌଜନ୍ୟତା ନାହିଁ, ତାର ଭଦ୍ରାମି ନାହିଁ।
ବିଜେଡି କହିଛି, ଆୟର ପ୍ରସଙ୍ଗରେ ଜନମତ ସୃଷ୍ଟି ହେବାରୁ ଆଇନ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ହେଲେ 2 ଦିନ ତଳେ ଖୋଦ୍ ଗୃହ କମିଟିର ଅଧ୍ୟକ୍ଷ ଗଣମାଧ୍ୟମକୁ କହିଥିଲେ, ବଡ଼ ବଡ଼ ପ୍ରସଙ୍ଗ ଥାଉ ଥାଉ ଆୟର ପଛରେ କାହିଁକି ପଡ଼ିଛ?
ଜନମତ ଯେତେବେଳେ ଅଭିଜିତ ବିରୁଦ୍ଧରେ ସ୍ୱତନ୍ତ୍ର ଭାବରେ ତିଆରି ହୋଇଗଲା ଏବଂ ଗଣମାଧ୍ୟମ ମାଧ୍ୟମରେ ବୁଦ୍ଧିଜୀବୀମାନେ, ବିଭିନ୍ନ ବର୍ଗର ଲୋକମାନେ ଯେଉଁପରି ଭାବରେ ତାଙ୍କର ମତ ରଖିଲେ ଏବଂ ଯେଉଁପରି ଭାବରେ ଏକ ପରିବେଶ ପରିସ୍ଥିତି ତିଆରି ହେଲା, ତେଣୁ ସ୍ୱାଭାବିକ ଭାବରେ ଯାହା ଆବଶ୍ୟକ କଥା ତାହା କରାଯାଇଛି।
କିନ୍ତୁ ମୋର ଅନୁରୋଧ, ଗୋଟେ ଛୋଟ ମଣିଷ ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ ନ କରି ଆମର ଯେଉଁ ଭୟାବହ କ୍ଷତି ହେଇଛି ତାକୁ ଯଦି ଆପଣ ଠିକ୍ ଭାବରେ ଲୋକଙ୍କ ଆଗରେ ପହଞ୍ଚେଇ ପାରିବେ, ଓଡ଼ିଶାର ଜନସାଧାରଣଙ୍କ ଆଗରେ ପହଞ୍ଚେଇ ପାରିବେ, ତାହେଲେ ଇଏ ମାନବ ସେବା ହେବ।
କିଛି ମାସ ତଳେ ଲେଖକ ମାର୍କଣ୍ଡେୟ କାଟଜୁଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟ ନେଇ ବେଶ୍ ତନାଘନା ହୋଇଥିଲା। ପରେ କିନ୍ତୁ ସେ କ୍ଷମା ମାଗିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଚର୍ଚ୍ଚା ହେଉଛି, ନବୀନ ସରକାର ଏଥର କିନ୍ତୁ ବୈଜୟନ୍ତଙ୍କୁ ଯୋଡ଼ି ପ୍ରତିହିଂସା ରାଜନୀତିରେ ନୂଆ ଚାପ୍ଟର ଯୋଡ଼ିଛନ୍ତି। Bureau report, OTV.